ଶିଳ୍ପ ନିଅ ଶିଳ୍ପ, ରଙ୍ଗ ବିରଙ୍ଗର ସୁନ୍ଦର ସୁନ୍ଦର ଶିଳ୍ପ ନିଅ ଭାଇ, ଶିଳ୍ପ ମାତ୍ର 20 ଟଙ୍କା।
ବାପା, ଆମର ଡଙ୍ଗା ନବା।
ଇଏ ନାଇଁ ନାଇଁ।
ଭାଇନା, ଶିଳ୍ପ ଗୋଟେ ରଖ, ମାତ୍ର 20 ଟଙ୍କା। ମାର୍କେଟରେ ଏଇଟାକୁ କିଣିଲେ ତମେ 50 ଟଙ୍କାରେ ପାଇବ, କିନ୍ତୁ ମୋ ପାଖରେ ମାତ୍ର 20 ଟଙ୍କା।
ଇଏ ହଁ ଯେ, ଇଏ ହେଲେ ସବୁ କଣ ସୋଲରେ ତିଆରି ଡଙ୍ଗା ହେଇଛି? ଏ କଦଳୀ ବାହୁଙ୍ଗା ଡଙ୍ଗା ଅଛି କି?
କଦଳୀ ବାହୁଙ୍ଗାରେ ଡଙ୍ଗା? ନାଇଁ ଭାଇ, ଆଉ କଣ ସେ ଜମାନା ଅଛି? ଏବେ ପରା ନୂଆ ନୂଆ ଡିଜାଇନର ଶିଳ୍ପ ସବୁ ମାର୍କେଟକୁ ଆସିଲାଣି।
ଇଏ ମାର୍କେଟରେ ଯାହା ବି ଚାଲୁ, ହେଲେ ଆମେ ଆମର ପୁରୁଣା ସଂସ୍କୃତି ଆଉ ପରମ୍ପରାକୁ ଭୁଲିବା କଥା ନୁହେଁ। ତାପରେ ଏ ସୋଲର ଡଙ୍ଗା ଗୁଡ଼ା ପାଣିକୁ ଦୂଷିତ କରିବା ସହିତ ନଷ୍ଟ ବି ହଉନାହିଁ। ତୁମର ଯାଅ ଭାଇ, ଆମର ଏ ଶିଳ୍ପ ନବାର ନାହିଁ।
ବାପା, ଡଙ୍ଗା ନବା।
ଚୁପ୍, ତତେ କଣ ମୁଁ ଇଂରାଜୀରେ ବୁଝେଇବି? ଆଁ, ଚାଲେ ଆମେ ଡଙ୍ଗା ନିଜେ ତିଆରି କରିବା।
ଡଙ୍ଗା ନିଜେ ତିଆରି କରିବା?
ହଁ, ଚାଲ ଯା ଘରୁ ଦା ଆଉ ସେ ଘର ପଛପଟ ଯୋଉ କଦଳୀ ଗଛଟା ଗଡ଼ି ପଡିଛି ସେଇଟା ନେଇ ଆସିବୁ, ଆମେ ସେଇଥିରେ ଡଙ୍ଗା ତିଆରି କରିବା।
ଆଲେ ବାବୁନା, ବେ କିତ କଲୁ ତୁ?
ଆମେ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରୁଛେ।
କଦଳୀ ବାହୁଙ୍ଗାଲେ?
ହଁ ଟେରୁ, ସୁଲର ଡଙ୍ଗା ଜମାରୁ ଭଲ ନୁହେଁ, ପାଣିକୁ ଦୂଷିତ କରେଇବ ଆଉ ସହଜରେ ନଷ୍ଟ ବି ହବନି। ସେଥିପାଇଁ ଆମେ କଦଳୀ ବାହୁଙ୍ଗାରେ ଡଙ୍ଗା ତିଆରି କରୁଛେ।
ଆଲେ ବାବୁନା, ବେ ତୁ ଠିକ କହିତୁ, ମୁଁ ବି କଦଳୀ ବାହୁଙ୍ଗାଲେ ଡଙ୍ଗା ତିଆରି କରିକି ବତେଇବି। ମତେ ଗୋଟେ ଡଙ୍ଗା ଦେ।
ହଉ ତାହେଲେ। ବାପା, ତେର ପାଇଁ ବି ଗୋଟେ ଡଙ୍ଗା ତିଆରି କରିବା।
ହଉ ଠିକ ଅଛି, ଆଣ ଟିକେ ଆଣ।
ସୁନ୍ଦର ଦେଖାଉତୁ।
ହଁ ଟେରୁ, କାଲି ଆମ ଡଙ୍ଗା ସମସ୍ତଙ୍କ ଠାରୁ ଅଲଗା ଆଉ ସୁନ୍ଦର ଦେଖାଯିବ।
ହଉ ବାବୁନା, ମୁଁ ଯାଉଛି। କାଲି ସକାଳ ସକାଳୁ ଅନ୍ଧାର ଉଠିକି ପୋଖରୀକି ଯିବା।
ହଁ ଟେରୁ, ଶୀଘ୍ର ଆସିବୁ, ନହେଲେ ଦିନ ହେଇଯିବ।
ହଉ ହଉ, ମୁଁ ଶୀଘ୍ର ଆସିବି। ବାବୁନା, ବାବୁନା, ଆଲେ ବାବୁନା, ଏ ଶୀଘ୍ର ଚାଲ, ଏ ନହେଲେ ଦିନ ହେଇଯିବ।
ହଁ ଟେରୁ।
ଆଲେ ବାବୁନା, ବେ କେହି ଆସିନାହାନ୍ତି, ଆମେ ଶୀଘ୍ର ଶୀଘ୍ର ଡଙ୍ଗା ବତେଇକି ପଳେଇବା ନା କି ତ କହୁଛୁ?
ହଁ ଟେରୁ, ଶୀଘ୍ର ଚାଲେ।
ଆଲେ ବାବୁନା, ବେ ମୁଁ ଶୁଣିଥିଲି ଡଙ୍ଗା ବତେଇଲା ବେଳେ କିନ୍ତୁ ଗୀତ ଗାଆନ୍ତି।
ହଁ ହଁ ହଁ, ମୁଁ ଗାଉଛି ର।
ବେ ତୁ ଗୀତ ଗାଇବୁ ନା ଖାଲି ଉ ଉ ହଉଥିବୁ?
ଟେରୁ, ମୁଁ ଗୀତ ଭୁଲି ଯାଇଛି।
ହଉ, ତୁ ଟେନସନ ନେନି, ଆମ ବୋଇଲ ଗୋଟେ ବଳିଆ ଗୀତ ଅଛି, ଗାଉତି ତୁ। ବାତି ଦା ମୋଲ କାଗଜ ଡଙ୍ଗା ବାତି ଦା।
କାଗଜ ଡଙ୍ଗା ନୁହେଁ, କଦଳୀ ଡଙ୍ଗା।
ହଲେ ବାବୁନା, ବେ ତୁ ଠିକ କହିତୁ।
ଭାତିଦା ମୋଲ କଦଳୀ ଡଙ୍ଗା ଭାତିଦା ଦୋଲିବନି କେବେ ଆକାଶଲେ ଦେଖି ମେଘବା।
ଆରେ ବାବୁନା, ଟେରୁ, ତୁମେମାନେ କି ଗୀତ ଗାଉଛ?
ବର୍ଷା, ଆମେ କଣ କରିବା? ଆମକୁ ତ ଗୀତ ଆସୁନି।
ହଉ ହଉ, ମୁଁ ତୁମମାନଙ୍କୁ ଗୀତ ଶିଖେଇଦେବି। ହେଲେ ତୁମେମାନେ ମତେ କୁହ, ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କାହିଁକି ଭସେଇଥାଉ?
ମୁଁ କହିବି, ମୁଁ କହିବି, ମୁଁ କହିବି।
ବେ ତ ବେ କିଛି ଦାନ ନାହିଁ, ତାହେଲେ ହେଲା ଉଁ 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 ଉଁ। ବେ ମୁଁ କହୁଛି ତୁନ ଏବେ ବେଶୀ ତିତ ପକେଇଲାଣି। ପୋଖରୀ ଭିତରେ ଯୋଉ ମାଛ ଗୁଲା ଅଛନ୍ତି ନା, ଏ ସେମାନଙ୍କୁ ତିତ ନାଗୁତୁ। ଆମେ ଡଙ୍ଗାଲେ ଦୀପ ଦଲେଇକି ତାଙ୍କ ପାଖକୁ ପତେଇଲେ ସେମାନେ ଟିକେ ହାତ ଭାତ ଦେଖିବେ ଆଉ।
ତୁମେ ଦୁଇ ଜଣ କିଛି ଜାଣିନାହଁ, ମୁଁ କହୁଛି ଶୁଣ। ପୁରାତନ କାଳରୁ ଏଇ କାର୍ତ୍ତିକ ମାସରେ ସାଧବମାନେ ଦୂରଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଏଇ ଦିନକୁ ଆମେମାନେ ମନେ ରଖିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାଉ। ବୁଝିଲ ବୁଦ୍ଧୁମାନେ?
ଟେରୁ, ତୁ କଣ କହୁଥିଲୁ? ମାଛକୁ ଥଣ୍ଡା ଲାଗୁଛି, ତୁ ନିଆଁ ଫୁଟାଉଛୁ ନାଇଁ?
ବେ ହାଉଡା, ଏଇ ପଟ ଦେଇ ସବୁ ଡଙ୍ଗା ଭାସିକି ଆସିବ। ଆମେ ସେଥିରୁ ସବୁ ପଇସା କାଢି ନେବା, ହେଲା? ହଁ, ସେଇ ଜବା ଜବା ବି କହିବୁନି।
ହଉ ହେଲା, ଏଥର ମୋ ସାଙ୍ଗରେ କୁହ। ଆକା ମା ବଇ,
ଆକା ମା ବୋଇ,
ପାନ ଗୁଆ ଥୋଇ,
ପାନ ଗୁଆ ଥୋଇ,
ପାନ ଗୁଆ ତୋର, ମାସକ ଧର୍ମ ମୋର।
ପାନ ଗୁଆ ତୋର, ମାସିକ ଧର୍ମ ମୋର।
ହଁ ହଁ, ଡଙ୍ଗା ଆସିଗଲା। ରହ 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 ରହ। ଆ, ମୋ ହାତ ପୋଡିଗଲା, ମୋ ହାତ ପୋଡିଗଲା। ହାଉଡା, ପଳେଇ ଯା, ପଳେଇ ଯା, ଆମର ପଇସା ଦରକାର ନାହିଁ।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ଧାନ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଋଷିକାନ୍ତ ସାହୁ, ରାଜେଶ ସାହୁ, ରାଜେଶ୍ୱରୀ ପ୍ରଧାନ, ସମୁରକ ଡେବିଡଲ, ବୀରେନ ବିଶ୍ୱାଳ, ଆୟୁଷ୍ମାନ ପଣ୍ଡା, ଅର୍ଚ୍ଚନା, ଜୟ ହନୁମାନ, ଶଙ୍କର ପ୍ରଧାନ, ଆଦିତ୍ୟ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହଉଛି, ରାଜୁ ଏବଂ ହାଉଡା ଡଙ୍ଗାରୁ କଣ